ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆମେ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମର ବିଭିନ୍ନ ଦିବ୍ୟ ନାମ ଗୁଡ଼ିକର କିଛି କିଛି ଅର୍ଥ କହୁଛେ। ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ରନାମ ସ୍ତୋତ୍ରମର 58ତମ ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କରିଛେ, ତାର କିଛି ସମ୍ୟକ ଅର୍ଥକୁ ବୁଝିଛେ। ବର୍ତ୍ତମାନ ଆମେ 59 ନମ୍ବର ଶ୍ଲୋକକୁ ଯିବା। ଅଗସ୍ତିର୍ବରଦାତା ଚ ସର୍ବଦେବପିତାମହଃ ପ୍ରହ୍ଲାଦ ପୂର୍ଣ୍ଣତାକାରୀ ଧ୍ରୁବାଭିମାନତାରକଃ। ଅଗସ୍ତିର୍ବରଦାତା ଚ ସର୍ବଦେବପିତାମହଃ ପ୍ରହ୍ଲାଦ ପୂର୍ଣ୍ଣତାକାରୀ ଧ୍ରୁବାଭିମାନତାରକଃ। ଏଠାରେ ଯେଉଁ ନାମ ଗୁଡ଼ିକ ଦିଆଗଲା ସେଗୁଡ଼ିକ ହେଲା ଅଗସ୍ତିର୍ବରଦାତା, ସେ ହେଉଛନ୍ତି ଜଗନ୍ନାଥ। ସର୍ବଦେବ ପିତାମହ, ପ୍ରହ୍ଲାଦ ପୂର୍ଣ୍ଣତାକାରୀ, ଧ୍ରୁଭାଭିମାନତାରକଃ, ଧ୍ରୁଭାଭିମାନତାରକଃ। ଏଇଭଳି ଚାରୋଟି ନାମକୁ ଏଠାରେ ରଖାଯାଇଛି। ବଡ଼ ବଡ଼ ଭକ୍ତମାନଙ୍କର କଥା କୁହାଯାଇଛି। ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦଙ୍କ କଥା ଏଠି କୁହାଯାଇଛି, ଧ୍ରୁବଙ୍କ କଥା ମଧ୍ୟ କୁହାଯାଇଛି। ତାଙ୍କରି ନାମକୁ ନେଇ ପ୍ରଭୁଙ୍କର ନାମ ମଧ୍ୟ ସୃଷ୍ଟି ହେଇଛି। ଭକ୍ତ ବଡ଼ ହେଲେ ପ୍ରଭୁ ବଡ଼ ହେଇଯାଆନ୍ତି। ଏଠି ଅଗସ୍ତି ମୁନି ଯିଏକି ସମୁଦ୍ର ଜଳକୁ ଚଳୁ କରିଦେଇଥିଲେ, ଯିଏକି ବିନ୍ଧ୍ୟ ପର୍ବତର ଉଚ୍ଚତା କମାଇ ଦେଇଥିଲେ, ଯିଏକି ନିଜର ସୃଷ୍ଟି କରିବାର ବା ସର୍ଜନା କରିବାର ଶକ୍ତି ବଳରେ ସେ ମଧ୍ୟ ଲୋପାମୁଦ୍ରା ମାଙ୍କୁ ସୃଷ୍ଟି କରିପାରିଥିଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ। ତେଣୁ ଏ ଯେଉଁ ମହାନ ଋଷି ଅଗସ୍ତ୍ୟ ଋଷି, ତାଙ୍କୁ ବର ଦେଇଥିଲେ କିଏ ଏଇ କାର୍ଯ୍ୟ କରିପାରିବା ପାଇଁ, ସୃଷ୍ଟି କରିବା ପାରିବା ପାଇଁ? ତାଙ୍କର ଏଇ ଯେଉଁ କ୍ରିଏଟିଭ୍ ପାୱାର ତାଙ୍କୁ କିଏ ଦେଇଥିଲେ? ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରି, ତପ କରି, ସାଧନା କରି ସନ୍ତୁଷ୍ଟ କଲା ପରେ ପ୍ରଭୁ ହିଁ ତାଙ୍କୁ ବର ପ୍ରଦାନ କରିଥିଲେ। ସେ ସିଦ୍ଧ ଔଷଧ ମଧ୍ୟ ବାହାର କରିଥିଲେ, ଯେଉଁ ଔଷଧକୁ ଖାଇ ବହୁତ ଦୁରାରୋଗରୁ ମାନବ ଆରୋଗ୍ୟ ଲାଭ କରୁଥିଲା, କରୁଛନ୍ତି ମଧ୍ୟ ସେଇ ଔଷଧକୁ ଖାଇ। ତେଣୁ ଏଇ ଅଗସ୍ତିଙ୍କୁ ବରଦାନ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ମହାନ ଶିଷ୍ୟଙ୍କ ଯୋଗୁଁ ପ୍ରଭୁ ଆଜି ମଧ୍ୟ ମହାନ ହେଇଛନ୍ତି। ଯଦି ମହାନ ଶିଷ୍ୟମାନେ ସୃଷ୍ଟି ନ ହୋଇଥାନ୍ତେ, ମହାନ ଭକ୍ତମାନେ ସୃଷ୍ଟି ନ ହୋଇଥାନ୍ତେ, ଭକ୍ତମାନେ ନିଜକୁ ସିଦ୍ଧ କରି ସାଧନାରେ ସିଦ୍ଧି ଲାଭ କରି ଯଦି ଏଇଭଳି ପ୍ରତିଷ୍ଠା ଲାଭ ନ କରିଥାନ୍ତେ, ପ୍ରଭୁଙ୍କର ନାମ ପ୍ରଚାର କେମିତି ହେଇଥାନ୍ତା? ତେଣୁ ପ୍ରଭୁ ହେଉଛନ୍ତି ସିଦ୍ଧ କାହା ଯୋଗୁଁ? ସିଦ୍ଧ ଭକ୍ତ ଯୋଗୁଁ। ତେଣୁ ଅଗସ୍ତିଙ୍କୁ ବରଦାନ କରିଥିଲେ ତାଙ୍କ ସିଦ୍ଧତା ପାଇଁ। ତାଙ୍କ ସିଦ୍ଧି ପାଇବାରେ ପ୍ରଭୁଙ୍କର ବର ହିଁ କାର୍ଯ୍ୟ କରିଥିଲା। ପରବର୍ତ୍ତୀ ନାମଟି ସର୍ବଦେବ ପିତାମହ। ପ୍ରଭୁ ହେଉଛନ୍ତି ସବୁ ଦେବତାମାନଙ୍କର ପିତାମହ। ଏ ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି କିଏ? ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କଠୁ ବ୍ରହ୍ମା ସୃଷ୍ଟି ହେଲେ ତାଙ୍କ ନାଭି କମଳରୁ। ବ୍ରହ୍ମାଙ୍କଠୁ ଦେବତା ଓ ମାନବ ଅନ୍ୟାନ୍ୟ ପ୍ରାଣୀମାନେ ସୃଷ୍ଟି ହେଇଛନ୍ତି। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କର ପିତାମହ। ତେଣୁ ସର୍ବଦେବ ପିତାମହ। ଯଦି ମାନବ ସମାଜ କଥା କହିବା ମଧ୍ୟ, ସେ ମଧ୍ୟ ମାନବ ସମାଜର ପିତାମହ, ମାନବମାନଙ୍କର ପିତାମହ। କେତେ ଜେନେରେସନ୍ ଗଲାଣି, ପ୍ରଭୁ ସେମିତି ରହିଛନ୍ତି, କିନ୍ତୁ ଆମର ପରିବର୍ତ୍ତନ ହେଉଛି। ଗୋଟିଏ ଜନ୍ମରେ ଆଉ ଗୋଟିଏ ଜନ୍ମ ହେଉଛି। ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀରକୁ ଆତ୍ମା ଯାଉଛି। ସେଇ ପରମାତ୍ମାଙ୍କ ତତ୍ତ୍ୱାବଧାନରେ ସବୁ ଚାଲିଛି। ସେଇ ପରମ ପିତା ପରମ ବ୍ରହ୍ମ ପରମେଶ୍ୱର ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ସମସ୍ତଙ୍କର ପିତାମହ, ସେ ହିଁ ସମସ୍ତଙ୍କୁ ପାଳନ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ହାନି ଲାଭରେ ଭାଗୀ ମଧ୍ୟ ହେଉଛନ୍ତି। ସେ ହେଉଛନ୍ତି ସର୍ବଦେବ ପିତାମହ। ତାପର ନାମଟି ହେଉଛି ପ୍ରହ୍ଲାଦ ପୂର୍ଣ୍ଣତାକାରୀ। ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପଙ୍କ ପୁତ୍ର ହିସାବରେ ବିଦ୍ୟା ଅଧ୍ୟୟନ କରୁଥିଲେ ବିଭିନ୍ନ ଗୁରୁକୁଳରେ ଯାଇ, ସେତେବେଳେ ସେ ଯେଉଁ ବିଦ୍ୟା ଅଧ୍ୟୟନ କରୁଥିଲେ ବିଷ୍ଣୁ ଭକ୍ତି ପରିପୂର୍ଣ୍ଣ, ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। କିନ୍ତୁ ଆସୁରୀ ବୃତ୍ତି ଅବଲମ୍ବନ କରିବା ପାଇଁ ତାଙ୍କୁ ଯେତେ ପ୍ରରୋଚିତ କରାଯାଉଥିଲା, ସେ ତାକୁ ଗ୍ରହଣ କରୁନଥିଲେ। ଦିବସ ଶେଷରେ ତାଙ୍କ ପିତା ଯେତେବେଳେ ତାଙ୍କୁ ପଚାରୁଥିଲେ ଯେ କ'ଣ ପାଠ ପଢ଼ିଲ, ଆଜିର ଗୁରୁକୁଳରେ କ'ଣ ଶିକ୍ଷା କଲ, ସେ ଯେଉଁ ବାର୍ତ୍ତା ଦେଉଥିଲେ ତାଙ୍କ ପିତାଙ୍କୁ, ପିତା ସେଥିରେ ସନ୍ତୁଷ୍ଟ ନଥିଲେ। ସେ ଭଗବାନଙ୍କର ସ୍ତୁତିଗାନ କରୁଥିଲେ, ପ୍ରଭୁଙ୍କର ସ୍ତୁତିଗାନ କରୁଥିଲେ, ଜଗନ୍ନାଥଙ୍କର ସ୍ତୁତିଗାନ କରୁଥିଲେ। ପ୍ରହ୍ଲାଦ ପୂର୍ଣ୍ଣତାକାରୀ ପ୍ରଭୁ। ସେଇ ପ୍ରହ୍ଲାଦଙ୍କୁ ଯେତେବେଳେ ବହୁତ ପ୍ରକାର ଦୁଃଖ କଷ୍ଟ ଦିଆଯାଇଛି, ମାରିଦେବା ପାଇଁ ଚେଷ୍ଟା କରାଯାଇଛି, ପ୍ରଭୁ ସେଇ କାମ କରେଇ ଦେଇନାହାନ୍ତି, ତାଙ୍କୁ ବଞ୍ଚେଇ ରଖିଛନ୍ତି। ଶେଷରେ ସେ ଯେତେବେଳେ ଧ୍ୟାନରେ ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନାରଦଙ୍କ ଠାରୁ ବୀଜମନ୍ତ୍ର ଗ୍ରହଣ କରି ଓಂ ନମଃ ଭଗବତେ ବାସୁଦେବାୟ ବୀଜମନ୍ତ୍ର ଗ୍ରହଣ କରି ସେ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି, ଜପ କରିଛନ୍ତି, ତପ କରିଛନ୍ତି। ଫଳରେ ପ୍ରଭୁ ସନ୍ତୁଷ୍ଟ ହୋଇ ତାଙ୍କୁ ତାଙ୍କର ଯେଉଁ ଯେଉଁ ଇଚ୍ଛା ଥିଲା ତାକୁ ପୂରଣ କରିଛନ୍ତି। ଦୈତ୍ୟ ସମାଜରେ ତାଙ୍କୁ ରାଜା କରିଛନ୍ତି। ଶେଷରେ ଇନ୍ଦ୍ରପଦ ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ସ୍ୱର୍ଗରୁ ରଥ ଯାଇ ତାଙ୍କୁ ସ୍ୱଦେହରେ ଏଇ ପୃଥିବୀରୁ ସ୍ୱର୍ଗଲୋକକୁ ନିଆଯାଇଛି। ସ୍ୱର୍ଗରେ ସେ ହେଇଛନ୍ତି ଇନ୍ଦ୍ର, ସ୍ୱର୍ଗର ହେଇଛନ୍ତି ଦେବତା। ପ୍ରହ୍ଲାଦଙ୍କର ପୂର୍ଣ୍ଣତା ପ୍ରାପ୍ତ କରେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେଇ ଶିଷ୍ୟ ବା ତାଙ୍କର ଭକ୍ତର ଆନନ୍ଦରେ ପ୍ରଭୁ ନିଜେ ନାମିତ ହେଇଛନ୍ତି। ତାଙ୍କର ନାମ ସେଇ ଅନୁସାରେ ରଖାଯାଇଛି, ସେ ପ୍ରହ୍ଲାଦ ପୂର୍ଣ୍ଣତାକାରୀ। ପ୍ରହ୍ଲାଦ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଥିଲେ ଜଗନ୍ନାଥଙ୍କ ଯୋଗୁଁ। ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ତାଙ୍କ ପ୍ରତି ବହୁତ କରୁଣାମୟ ହୋଇଥିଲା। ପରବର୍ତ୍ତୀ ନାମଟି ହେଉଛି ଧ୍ରୁବାଭିମାନ ତାରକଃ। ଧ୍ରୁବଙ୍କ ଅଭିମାନର ତ୍ରାଣକର୍ତ୍ତା। ମହାପ୍ରଭୁ ହରି ରୂପରେ ବାଳକ ଧ୍ରୁବଙ୍କର ଅଭିମାନ ଦୂର କରିଥିଲେ। ଧ୍ରୁବ ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକିଥିଲେ।
ବିଷ୍ଣୁ ପୁରାଣ ଭାଗବତରେ ବହୁତ ବର୍ଣ୍ଣନା କରାହେଇଛି ଧ୍ରୁବଙ୍କ ବିଷୟରେ। ଆମେ ଧ୍ରୁବ ତାରାକୁ ମଧ୍ୟ ଜାଣିଛେ। ପିତାଙ୍କ କୋଳରେ ବସିବା ପାଇଁ ଯେଉଁ ଉତ୍ତାନପାଦଙ୍କ ସେ ହେଉଛନ୍ତି ପୁତ୍ର, ତାଙ୍କର ଦୁଇଟି ରାଣୀ ଥିଲେ, ସୁନୀତି ଆଉ ସୁରୁଚି। ସେଇ ସୁନୀତିଙ୍କର ପୁଅ ଥିଲେ ଧ୍ରୁବ। ସେତେବେଳେ ପିତାଙ୍କ କୋଳରେ ବସି ଯାଇଥିଲେ, କିନ୍ତୁ ତାଙ୍କର ସାବତ ମା ସୁରୁଚି, ତାଙ୍କର ପୁତ୍ରଙ୍କ ନାଁ ଥିଲା ଉତ୍ତମ, ତାଙ୍କ ପାଇଁ ସେ କୋଳଟି ରିଜର୍ଭ କରିକି ରଖିଥିଲା ଭଳିଆ ତାଙ୍କୁ ବସେଇ ଦେଇପାରିନଥିଲେ ଧ୍ରୁବଙ୍କୁ ତାଙ୍କ କୋଳରେ। କହିଲେ ସେଠି ବସିବା ପାଇଁ ହେଲେ ତୋତେ ଆଉ ଜନ୍ମ ନେବାକୁ ପଡ଼ିବ, ତୋର ଅଧିକାର ନାହିଁ ସେ କୋଳରେ ବସିବା ପାଇଁ। ଏଇଭଳିଆ ଯେତେବେଳେ କହିଥିଲେ, ଧ୍ରୁବ ଅଭିମାନ କରିଥିଲେ। ମାଙ୍କ ଆଶୀର୍ବାଦ ନେଇ ଜଙ୍ଗଲକୁ ଯାଇଥିଲେ, ଘୋର ତପସ୍ୟା କରିଥିଲେ, ଜଳ ପାନ କରି କେବଳ ତପସ୍ୟା କରିଥିଲେ, କେବଳ ବାୟୁ ସେବନ କରି ତପସ୍ୟା କରିଥିଲେ, ଗୋଟିଏ ଗୋଡ଼ରେ ଛିଡ଼ା ହେଇ ତପସ୍ୟା କରିଥିଲେ। ଏଇଭଳିଆ ଭକ୍ତର ଡାକକୁ ପ୍ରଭୁ ଶୁଣିଥିଲେ। ସେ ମଧ୍ୟ ନାରଦଙ୍କ ଠାରୁ ଦୀକ୍ଷିତ ହୋଇ ଓମ୍ ନମୋ ଭଗବତେ ବାସୁଦେବାୟ ନାମକୁ ଜପ କରୁଥିଲେ। ସେଇ ଭକ୍ତଙ୍କୁ ଏଇଭଳି ଏକ ଆସନରେ ବସେଇଲେ, ଯେଉଁଟାକି ସବୁ ଲୋକଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଧ୍ରୁବ ଲୋକରେ ତାଙ୍କୁ ଧ୍ରୁବ ତାରା କରି ରଖିଥିଲେ, ଯେଉଁଠିକି ମୁନି ଋଷିମାନେ ଯାଇପାରନ୍ତିନି, ବ୍ରହ୍ମା ବି ଯାଇପାରନ୍ତି ନାହିଁ, ସେଇଭଳିଆ ଲୋକରେ ତାଙ୍କୁ ବସେଇଥିଲେ। 30,000 ବର୍ଷ ସେ ଶାସନ କରିଥିଲେ ମଧ୍ୟ ପୃଥିବୀରେ ତାଙ୍କ ପିତାଙ୍କ ଅନ୍ତେ। ଯାହା ହଉ, ପ୍ରଭୁ ଧ୍ରୁବଙ୍କର ଅଭିମାନର ତ୍ରାଣକର୍ତ୍ତା ହେଇଥିଲେ। ସେଇ ଭକ୍ତମାନ, ଏଇ ମହାନ ଭକ୍ତମାନଙ୍କ ଦ୍ୱାରା ପ୍ରଭୁଙ୍କର ନାମକରଣ ମଧ୍ୟ କରାଯାଇଛି। ଆମେ ଏଇଠି ବାଣୀକୁ ବିଶ୍ରାମ ଦେବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ବଳଭଦ୍ର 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାମ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାମ, ସୁଦର୍ଶନ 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 ପାହି ମାମ, ସୁଦର୍ଶନ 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 ରକ୍ଷ ମାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।